କରିଛି 38 ଲକ୍ଷ ଟଙ୍କା।
ଫିଲ୍ମ ନା ବାବାଜୀ, ଏ ଶଳା ମୁହଁ ଏଇ ଏ ବି ଶଳା ବାବା ଭଳିଆ ଦେଖାଯାଉଛି। ଓଡ଼ିଆ ଲୋକଙ୍କର ତମର ଫିଲ୍ମ ପ୍ରତି ଆଗ୍ରହ ନାହିଁ, ଖାଲି ଦେଶୀ ମଦ ପିଇବ ତମେ, ଗଞ୍ଜେଇ ଖାଇବ, ଅଫିମ ଖାଇବ।
ବସିକି ଏତିକି କହୁଛୁ ଯେ ସରକାର ଆପଣ ହଲ୍ କରନ୍ତୁ।
ହଲ୍ ଆଉ ନହେଲେ ଫିଲ୍ମ କାହିଁ ସୁଟିଂ ହବ?
ଇଣ୍ଡଷ୍ଟ୍ରି ମିନିଷ୍ଟରକୁ କୁହାହଉଛି। କରି କରି ଦେଖୁନାହାନ୍ତି।
ଫିଲ୍ମ ତ ରିଲିଜ ହେଇପାରିବ।
ନା, ରିଲିଜ ହେଇପାରିବନି।
ତେଲୁଗୁ ଫିଲ୍ମ କଲେଣି, ତେଲୁଗୁ ଫିଲ୍ମ କଲେଣି, ତେଲୁଗୁ ଫିଲ୍ମ।
ହଁ, ପୁଷ୍ପା ସବୁ ଚାଲିଛି। ଏବେ ହଲ୍ ହବା ଦରକାର। ଆଉ କିଛି ସୁର ଭାଇ ମାଧ୍ୟମରେ ଆଜି କହୁଛି, ଆପଣ ହଲ୍ ତିଆରି ହବା ଦରକାର ଆମର। ଆଉ ଯେଉଁମାନେ ସିନେମା ଲୋକ ସିନେମା କରୁଛେ, ଯିଏ ଚ୍ୟାନେଲରେ ଅଛନ୍ତି ସେମାନେ ଚ୍ୟାନେଲରେ ରୁହନ୍ତି। ଫିଲ୍ମ ଷ୍ଟାର ଯେଉଁମାନେ, ସେମାନେ ଯାଇ ଚ୍ୟାନେଲରେ ଯାଇ ମୁଣ୍ଡ ବିକନ୍ତି। ଏତିକି। ଭାଇ।
ଆରେ ହେଲେ ପାରେ ତମର ତ ମାନେ ଓଡ଼ିଆ ଲୋକଙ୍କର ତମର ଫିଲ୍ମ ପ୍ରତି ଆଗ୍ରହ ନାହିଁ, ଖାଲି ଦେଶୀ ମଦ ପିଇବ ତମେ, ଗଞ୍ଜେଇ ଖାଇବ, ଅଫିମ ଖାଇବ। ଆନ୍ଧ୍ରା ବାଲା ଦେଖ। ପ୍ରତି ପଞ୍ଚାୟତରେ ତିନିଟା।
ପେଣିରେ ଫୁଲ ଲଗେଇ
ସେଠି ଯଦି ଗୋଟେ ହିରୋର ଫିଲ୍ମ 20 ଦିନ, ଆର ହିରୋର 25 ଦିନ ଚାଲିବ। ଟିକେଟ ଲୋକ ଜବରଦସ୍ତି କରିକି ଯିବେ।
ହଁ।
ସେ ସିନେମା ହଲ୍ ବଢିବ।
ଭାଇ, ଏଇଟା କାହା ଫଟୋ ଦେଖିଲେ? ସେନ୍ସର ହେଇଛି, ଟିକେ କହିଦିଅନ୍ତୁ। ବାବାଜୀ ଫିଲ୍ମ ନା ବାବାଜୀ? ମୁଁ କରିଛି 38 ଲକ୍ଷ ଟଙ୍କା।
ଫିଲ୍ମ ନା ବାବାଜୀ, ଏ ଶଳା ମୁହଁ ଏଇ ଏ ବି ଶଳା ବାବା ଭଳିଆ ଦେଖାଯାଉଛି।
ଏ ପିକ୍ଚରଟା ଆପଣ ମୋ ସାଙ୍ଗରେ ବସି ଦେଖିବେ। ଏ ଫିଲ୍ମଟା ମୁଁ 7 ବର୍ଷ ତଳେ କରିଥିଲି। ଯେହେତୁ ଗରିବ ଲୋକ ନା ଭକ୍ତ ନାହିଁ।
ନାଇଁ, ମୁଁ ଏଗୁଡ଼ାକରେ ମୁଁ ଏଗୁଡ଼ାକରେ ପସନ୍ଦ।
ନାଇଁ, ନାଇଁ, କିଛି ନା। କେବଳ
ମୁଁ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ।
ତାପରେ ଆପଣ ନା, ସେଇଟା ବି ମୁଁ କହୁଛି।
ଆଲ୍ଲା, ଯୀଶୁ, ବୁଦ୍ଧ।
ସାରଥୀ ମୁଁ ବାବା।
ସେ କୋଉ ବଳ ବାଳ ବାବା ଫାବା ଭକ୍ତ ମୁଁ ନୁହଁ।
ଆମେ ଫିଲ୍ମ ଦେଖିବା।
ମୁଁ ଜଗନ୍ନାଥ, ଆଲ୍ଲା, ଯୀଶୁ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ।
ଯୀଶୁ, ବୁଦ୍ଧ। ସୁର ଭାଇଙ୍କି ନେଇକି ଏତିକି କରିପାରିବି ଆଗକୁ ମୋ ପାଖରେ ପଇସା ଆଇଲେ, ଏ ଫିଲ୍ମ ରିଲିଜ ପରେ ଭାଇର ଯୋଉ ଆଟିଚ୍ୟୁଡ ତାରି ଉପରେ କରିବି, ଅଭିନୟଟି ମୁଁ ନିଜେ କରିବି ଭାଇ।
ଓ ବିୟୁଟି, କଳାର ପୂଜାରୀ, ବୁଝିଲ? କଳାର ପୂଜାରୀ।
ପଇସା ନାହିଁ। ପଇସା ନାହିଁ, ଆଉ ଭଗବାନ ଦବ।
ଦବ।
ଏଇଟା ତ ଆସିଗଲେ ଆଇଲା ପଇସା ଆଉ।
ହଁ।
ଏଇଟା ବାବାଜୀ ପିକ୍ଚରଟା ଯୋଉଦିନ ଆମେ ରିଲିଜ କରିବା, ସୁର ଭାଇ ରହିବେ। ଆଉ ଏ ସିନେମାଟା ମୁଁ କରିଥିଲି 7 ବର୍ଷ ତଳେ।
ନାଇଁ, ଇଏ ବାବାଜୀଟା ସାରଥୀ ତ ନା କଣ?
ଭଣ୍ଡ ବାବାଟା। ଆମେ କାହିଁକି ସାରଥୀ କହିବା? ଆମେ ଗୋଟେ ଭଣ୍ଡ ବାବା।
ଭାଇ, ଆମେ କୋଉ ବାବାକୁ ନିନ୍ଦିବାନି।
ନା ନା।